ଶୁଭ ସକାଳ ଛାତ୍ରଛାତ୍ରୀ। ଆଜି ଆମେ ବଶିଷ୍ଠ ଓ ବିଶ୍ୱାମିତ୍ର କବିତାର ଅନ୍ୟାନ୍ୟ ପଦଗୁଡ଼ିକ ପଢ଼ିବା। ମହର୍ଷି ମୁଁ ଡାକି ନାହିଁ ତାକୁ, ପ୍ରାଣେ ପ୍ରଣେ ଭଲ ପାଏ ବୋଲି, ଜଣାଇଲେ ସଧୀରେ ବଶିଷ୍ଠ ଶ୍ମଶ୍ରୁ ତଳୁ ସ୍ମିତରେଖା ତୋଳି। ଭଲ ପାଏ ଭଲ ପାଏ ଯେଣୁ ମହର୍ଷିର ମୁଖେ ଥାଉ ବାଣୀ, ବାତ୍ୟାନିକି ଶାଳବୃକ୍ଷ କାହୁଁ ପଦପ୍ରାନ୍ତେ ପିଟିଦେଲା ଆଣି। ଅରୁନ୍ଧତୀ ପଡ଼ିଲେ ଚମକି, ନୀଡ଼େ ପକ୍ଷୀ ଉଠିଲେ ଚିତ୍କାରୀ, ଇଙ୍ଗୁଦିର ତୈଳ ଦୀପ ଶିଖା ଅନ୍ଧକାର ନାଶିଲା ଫୁତ୍କାରି। କାହୁଁ ଏକ କୃତାନ୍ତ କୃପାଣ ଲୋଟିଗଲା କୁଟୀର ଚତ୍ୱରେ, ସ୍ପର୍ଶ କରି ମହର୍ଷିର ପଦ ବିଶ୍ୱାମିତ୍ର ଅଶ୍ରୁ ତରଳେ। ନିର୍ଝରର ରୁଦ୍ଧ ଘୋଷ ସମ ଜଣାଇଲେ ଆବେଗ ଉଚ୍ଛ୍ୱାସ, କ୍ଷମା କର କ୍ଷମା କର ମୋତେ ନାଶ ମୋର ପାଶବ ପ୍ରୟାସ। ବର୍ତ୍ତମାନ ଏହି ପଦଗୁଡ଼ିକର ସାରମର୍ମ ବୁଝାଉଅଛି। ଅରୁନ୍ଧତୀଙ୍କ ଗୋଟି ଗୋଟି ପୁତ୍ରଗୁଡ଼ିକ ବିଶ୍ୱାମିତ୍ର ହତ୍ୟା କରିବା ପରେ ଅରୁନ୍ଧତୀ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ। ଯଦି ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ଥରେ ମହର୍ଷି ବୋଲି ଡାକିଥିଲେ, ଏଇ ପୁତ୍ର ହତ୍ୟା ଗୁଡ଼ିକ ହୋଇନଥାନ୍ତା ବୋଲି ଅରୁନ୍ଧତୀ କହିଲେ। ସେମାନଙ୍କର ଏ ପରିବାରରେ ରକ୍ତରଞ୍ଜିତ ଇତିହାସ ଲେଖିବାକୁ ଉଗ୍ରତପା ବିଶ୍ୱାମିତ୍ର ଅଗ୍ରସର ହୋଇନଥାନ୍ତେ। ଏଥର ମଧ୍ୟ ପୂର୍ବପରି ସାହାସ୍ୟ ବଦନରେ ନମ୍ର ନିର୍ବିକାର କଣ୍ଠରେ ମହାତପା ବିଶ୍ୱାମିତ୍ରଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ତାଙ୍କୁ ମହର୍ଷି ସମ୍ବୋଧନ କରିନଥିଲେ ବୋଲି କହିଲେ। ବିଶ୍ୱାମିତ୍ର ବଶିଷ୍ଠ ଅରୁନ୍ଧତୀଙ୍କ ଉକ୍ତି ପ୍ରତ୍ୟୁକ୍ତି ଶୁଣିପାରିଥିଲେ। ଅନୁତାପାନଳରେ ଜଳିଗଲେ ସେ। ହଠାତ୍ ଝଡ଼ବେଗରେ ଶାଳତରୁ ଭୂଲୁଣ୍ଠିତ ହେଲା ପରି ବଶିଷ୍ଠଙ୍କ ପଦଯୁଗଳରେ ଲୋଟିଗଲେ କ୍ରୋଧାନ୍ଧ ବିଶ୍ୱାମିତ୍ର। ତାଙ୍କ ହସ୍ତର ଖଡ଼୍ଗ ଭୂପତିତ ହେଲା। ହତଚକିତ ହୋଇଗଲେ ଅରୁନ୍ଧତୀ। ଶବ୍ଦାୟିତ ହୋଇ ଉଠିଲା ପକ୍ଷୀନୀଡ଼। ଇଙ୍ଗୁଦିର ଦୀପଶିଖା ତେଜିୟାନ ହୋଇ ଉଠିଲା। ବିଶ୍ୱାମିତ୍ରଙ୍କ ନୟନ ଯୁଗଳର ଅନୁତାପଜନିତ ଅଶ୍ରୁ ଜଳରେ ବଶିଷ୍ଠଙ୍କ ପଦ ଧୌତ ହେଲା। ବାଷ୍ପାୟିତ କଣ୍ଠରେ କ୍ଷମା ଯାଚନା କଲେ ସେ। ବର୍ତ୍ତମାନ ମୁଁ କଠିନ ଶବ୍ଦର ଅର୍ଥ ଗୁଡ଼ିକ ବୁଝାଉଛି। ସଧୀରେ ଧୀର କଣ୍ଠରେ, ସ୍ମିତ ମଧୁର ହସ, ନିକି ସଦୃଶ, ପଦପ୍ରାନ୍ତେ ପାଦ ତଳେ, ନୀଡ଼ ବସା, ଫୁତ୍କାରି ଅଗ୍ନିଶିଖା, କୃତାନ୍ତ ଯମ, କୃପାଣ ଖଣ୍ଡା, ଚତ୍ୱର ଅଗଣାରେ, ଉତ୍ତରଳ ଅତି ଚଞ୍ଚଳ, ନିର୍ଝର ଝରଣା, ଘୋଷ ଶବ୍ଦ, ଆବେଗ ହୃଦୟର ଭାବ, ପାଶବ ପ୍ରୟାସ ପଶୁସୁଲଭ ଉଦ୍ୟମ। ବର୍ତ୍ତମାନ ଆମେ କିଛି କାର୍ଯ୍ୟଫର୍ଦ୍ଦ ଗୁଡ଼ିକ କରିବା। କାର୍ଯ୍ୟଫର୍ଦ୍ଦ 1, ଶୂନ୍ୟସ୍ଥାନ ପୂରଣ କର। ଅରୁନ୍ଧତୀ ପଡ଼ିଲେ ଚମକି, ନୀଡ଼େ ପକ୍ଷୀ ଉଠିଲେ ଚିତ୍କାରୀ, ଇଙ୍ଗୁଦିର ତୈଳ ଦୀପଶିଖା ଅନ୍ଧକାର ନାଶିଲା ଫୁତ୍କାରି। କାହୁଁ ଏକ କୃତାନ୍ତ କୃପାଣ ଲୋଟିଗଲା କୁଟୀର ଚତ୍ୱରେ, ସ୍ପର୍ଶ କରି ମହର୍ଷିର ପଦ ବିଶ୍ୱାମିତ୍ର ଅଶ୍ରୁ ଉତ୍ତରଳେ। କାର୍ଯ୍ୟଫର୍ଦ୍ଦ 2, କ ସ୍ତମ୍ଭର ଉପଯୁକ୍ତ ଶବ୍ଦ ସହ ଖ ସ୍ତମ୍ଭର ଅର୍ଥ ମିଶାଅ। କ ସ୍ତମ୍ଭ ନୀଡ଼, କୃପାଣ, ଚତ୍ୱର, ସଧୀରେ। ଖ ସ୍ତମ୍ଭ ଖଣ୍ଡା, ଧୀର କଣ୍ଠରେ, ବସା, ଅଗଣା। ନୀଡ଼ ବସା, କୃପାଣ ଖଣ୍ଡା, ଚତ୍ୱର ଅଗଣା, ସଧୀରେ ଧୀର କଣ୍ଠରେ। କାର୍ଯ୍ୟଫର୍ଦ୍ଦ 3, ପ୍ରଶ୍ନୋତ୍ତର ଦିଅ। ନାଶ ମୋର ପାଶବ ପ୍ରୟାସ ଏକଥା କିଏ କାହାକୁ କହିଥିଲେ? ନାଶ ମୋର ପାଶବ ପ୍ରୟାସ ଏକଥା ବିଶ୍ୱାମିତ୍ର ବଶିଷ୍ଠଙ୍କୁ କହିଥିଲେ। ପ୍ରଶ୍ନ 2, ବଶିଷ୍ଠ ଓ ଅରୁନ୍ଧତୀ କଥାବାର୍ତ୍ତା ହେଉଥିବା ବେଳେ କି ଘଟଣା ଘଟିଲା? ବାତ୍ୟାରେ ଉପୁଡ଼ି ପଡ଼ିଥିବା ପରି ଶାଳ ଗଛ ପରି ବିଶ୍ୱାମିତ୍ର ବଶିଷ୍ଠଙ୍କ ପାଦ ତଳେ ପଡ଼ିଗଲେ।